ଲାଲ ଲାଲ ଚିଙ୍ଗୁଡ଼ି ଭଜା ପୁରା ରେଡି ହେଇଗଲାଣି। ଦେଖ, ପୁରା ବାହାଘର ଷ୍ଟାଇଲ ଦେଖୁଛ ତ? ବାହାଘର ସବୁ ଏମିତି ଦିଏ। କଳା କଳା ଝୋଳ ତାର ବାହାରି ଯାଇଛି। ଖାଇବ ବାସ୍। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ମୋ ବ୍ଲଗ୍ ଭିଡ଼ିଓରେ ତ ଦେଖିଥିବେ କି ଆମେ ନୂଆ ଘରକୁ ପଳେଇ ଆସିଛୁ। ଆଜି ନୂଆ ଘରେ ମୋର ପ୍ରଥମ ଭିଡ଼ିଓ ହବ। ଦେଖିବା, ଆଜି ଗୋଟେ ବହୁତ ବଡ଼ ବଡ଼ ଆଣିଛନ୍ତି ଚିଙ୍ଗୁଡ଼ି ତାଟରା। ପଚାରିବା କ'ଣ କରିବା। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏ ବଡ଼ ବଡ଼ ଚିଙ୍ଗୁଡ଼ିରେ କ'ଣ ହବ ତାଙ୍କୁ ଟିକେ ପଚାରିବା। ତମର ଏଇ ଯୋଉ ଏଡ଼େ ଏଡ଼େ ବଡ଼ ଚିଙ୍ଗୁଡ଼ି ଆଣିଛ, ତା ଦେହରେ ମୁଁ କ'ଣ କରିବି?
ଗୋଟେ ମସଲା ଭଳିଆ କରିଦେବୁ ଆଉ।
ସେଦିନ କରିଥିଲି କଙ୍କଡ଼ା ରସା, ଆଜି କରିଦେଉଛି ଚିଙ୍ଗୁଡ଼ି ରସା।
ଚିଙ୍ଗୁଡ଼ି ରସା।
ପୁରା ତାଟରା ଚିଙ୍ଗୁଡ଼ି ରସା, କ'ଣ କହୁଛ?
ୟେସ୍।
ପୁରା କାଜୁ ଛେଚା ଦେଇକି।
ୟେସ୍।
ଚାଲ ବନେଇବା। ବାପା, ପୁରା ତାକୁ ଛଡ଼େଇ ନାହାନ୍ତି, ନେଇ ଆସିଛନ୍ତି। ଦେଖ, ତାର ଯୋଉ ଏଇ ଯୋଉ ଗୋଡ଼ଟା ନୁହଁ କି, ଏଇ ଯୋଉ ବଡ଼ ଗୋଡ଼, ଏଇଟା ପୁରା କଙ୍କଡ଼ା ଭଳିଆ ଲାଗିବ। ମୁଁ ଆଜି ଏ ଗୋଡ଼ଟାକୁ ବି ଦେଇକି ତମକୁ ତରକାରୀ କରିକି ଦେଖେଇବି। ତମେ କେବେ ଖାଇନା ନା? ବହୁତ ଟେଷ୍ଟି। ତାକୁ ଟିକେ ଛଡ଼େଇ ଦେବା, କାଟି ପକେଇବା ଖାଲି। ବହୁତ ଟାଣ। ଏବେ ତାକୁ ତା ଭିତର ପଟରୁ ଟିକେ କାଟିଦେବା, କାହିଁକି ନା ତା ପେଟ ଭିତରେ ଯୋଉଟା ଅଛି ସେଇଟା ବାହାର କରିବା ନିହାତି ଦରକାର। ବରଂ ଆପଣ ଖୋଳପା ଖାଆନ୍ତୁ, କିନ୍ତୁ ବିଲକୁଲ ବି ଆ ପେଟ ଭିତରେ ଯୋଉ ଏ ନାସ୍ନାଟା ଅଛି, ଏଇଟାକୁ ଜମା ଖାଇବେନି। ଏଇଟା ଖାଇଲେ ମାନେ ଦେହ ଖରାପ ହବ। ଏଇଟା ବାହାର କରିକି ଯେତେ ବି ଚିଙ୍ଗୁଡ଼ି ଖାଆନ୍ତୁ, କିଛି ବି ହବନି। ସେମିତି ସବୁ ଛଡ଼େଇଦେବା ଚିଙ୍ଗୁଡ଼ିକି। ଆଉ କେତେ ବଡ଼ ଗୋଡ଼ ଲୋ ମା ଲୋ ମା! ଚିଙ୍ଗୁଡ଼ି ସବୁ ମୁଁ ଧୋଇ ଦେଇଛି। ଦେଖ, ତା ବଡ଼ ବଡ଼ ଗୋଡ଼ ବି ସବୁ ଧୋଇ ରଖିଦେଇଛି। ଆ ଦେହରେ କେବଳ ଲୁଣ ଆଉ ହଳଦୀ ଦେଇକି ଭାଜିଦେବା। ଗୋଳେଇ ଗାଳେଇ ଦେଇ ଗରମ ଗରମ ତେଲରେ ପକେଇଦେବା ଚିଙ୍ଗୁଡ଼ି। ଏଇ କଙ୍କଡ଼ା ଗୋଡ଼ ତ ମା, ଗୋଡ଼ ଗୁଡ଼ା ପୁରା ବଡ଼ ବଡ଼। ଏତେ ଏତେ ବଡ଼ ଚିଙ୍ଗୁଡ଼ି, ତାକୁ ଭାଜି ସାରିଲା ପରେ ସିଏ ହେଇଯିବ ପୁରା ମୋଡ଼ି ହେଇକି ଚିପୁଡ଼ିବେ। ଦେଖ, ନେଳିଆ ନେଳିଆ ଚିଙ୍ଗୁଡ଼ିକି ତାକୁ ପୁରା ରେଡ୍ ରେଡ୍ କରିଦେଇଥିଲି। ଚିଙ୍ଗୁଡ଼ି କଙ୍କଡ଼ା ଭିତରେ ଗୋଟେ ଜିନିଷ କମନ୍ ଅଛି, ସିଏ ମାନେ ତାକୁ ତେଲରେ ପକେଇବ ମାନେ ସେ ନାଲି ହେଇଯିବ। କ'ଣ ଠିକ୍ କହିଲି ନା? ଠିକ୍ ଠିକ୍। ଚିଙ୍ଗୁଡ଼ି ଭଜା ହେଲା ଭିତରେ ମୁଁ ଚିଙ୍ଗୁଡ଼ି ପାଇଁ ଗୋଟେ ମସଲା ତିଆରି କରିବି। ଏଠି କିଛି ଦେବି ଗୋଲମରିଚ, ଜିରା ଗୋଟେ ଚାମଚ, 2 ଚାମଚ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଧଣିଆ ଦେଇଦେବି। ଧଣିଆ ଗୋଟେ ସ୍ପୁନ୍ ଦେଇଦେବି। ରସୁଣ ଆଉ ଅଦା ଦେଇକି ଏ ସବୁକୁ ଗୋଟେ ପେଷ୍ଟ କରିଦେବି। ପିଆଜ କାଟି ନେଇଛି, ବାସ୍ କରିବା। ଆଉ ଏଇ ପେଷ୍ଟଟା ବନେଇଦେବା। ଲାଲ ଲାଲ ଚିଙ୍ଗୁଡ଼ି ଭଜା ପୁରା ରେଡି ହେଇଗଲାଣି। ଦେଖୁଛ ତ, କେତେ ସୁନ୍ଦର ଲାଲ ହେଇଯାଇଛି। ତ ବାହାର କରିଦେବା। ସେଇ କଢ଼ାରେ ଦେଇଦେବା ଅଳେଇଚ, ଡାଲଚିନି, ତେଜପତ୍ର। ଏବେ ଗରମ ଗରମ ତେଲରେ ପକେଇଦେବି ପିଆଜ। ଏଠି ମୋର ପିଆଜ ଭାଜି ହେଲା ଭିତରେ ମୁଁ ଆଜି ଚିଙ୍ଗୁଡ଼ିଟା ଟିକେ ଅଲଗା ପ୍ରକାର କରୁଛି। ତ ଏ ଚିଙ୍ଗୁଡ଼ିକି ଟିକେ ମ୍ୟାରିନେଟ୍ କରିବା। ସେଥିରେ ଦେଇଦେବି ଯୋଉ ବାଟିକି ରଖିଥିଲି ଗୋଲମରିଚ, ଜିରା, ଲଙ୍କା, ଅଦା, ରସୁଣ, ସେ ପେଷ୍ଟରୁ ଚାମଚେ। ଏଠି ଦେଇଦେବି ଦହି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ଦେଇଦେବି ଚିକେନ ପାଉଡର ଆଉ ଲୁଣ। ସେ ଭଜାରେ ଦେଇଦେବି ଅଳ୍ପ ହାଲକା ଟିକେ ତେଲ। ଏ ସବୁକୁ ଭଲସେ ଗୋଳେଇକି ଯେତେବେଳେ ଯାଏଁ ମୋର ପିଆଜ ଭଜାଟା ହେଇକି ମସଲା ହେଉଛି, ସେତେବେଳେ ଯାଏଁ ମୁଁ ଆକୁ ଗୋଳେଇକି ଟିକେ ରଖିଦେବି। ଦେଖିବେ, ଆ ଟେଷ୍ଟ ଏତେ ସୁନ୍ଦର ଆସିବ, ପୁରା ମଟନ। ଭଲସେ ଗୋଳେଇଦେବା ପୁରା ଚିଙ୍ଗୁଡ଼ି ଦେହରେ। ନାଲି ନାଲି ଚିଙ୍ଗୁଡ଼ିରେ ମୁଁ ଧଳା ଧଳା ଦହି ଗୋଳେଇ ତାକୁ ପୁରା ଧଳା କରିଦେଲି। ବାସ୍, ତାକୁ ଏବେ ରେଷ୍ଟରେ ଛାଡ଼ିଦେବା 10 ମିନିଟ୍। ତମେ ଟିକେ ଶୋଇଥା। ପିଆଜ ଏଠି ନାଲି ହେଇ ଆସିଲାଣି, ସେଇ ସମୟରେ ଦେଇଦେବା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଭଲସେ ତାକୁ ମିଶେଇ ଦେଇ ତେଲକୁ ଟିକେ ନାଲି ନାଲି କରିଦେଇ ଏବେ ସେଥିରେ ଦେଇଦେବା ଯେଉଁ ବଟା ହେଇକି ରଖିଥିବା ରସୁଣ ଅଦାର ପେଷ୍ଟ। ବାସ୍ ବାସ୍, ଏଠି ମୋର ଚିଙ୍ଗୁଡ଼ି ହେଉଛି, ମସଲା ସହିତ ମିଶୁଛି। ଏପଟରେ ମୋର ମସଲା ଭଜି କଷା ବି ଚାଲିଛି। ଅଦା ରସୁଣ ପେଷ୍ଟରେ ଦେଇଦେବି 2ଟା ଟମାଟୋ ବାଟିଥିଲି, ଦେଇଦେବି ଗୋଟେ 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 ଟମାଟୋ। ଏଇ ଯେଉଁ ଚିଙ୍ଗୁଡ଼ି ମସଲାଟା ହେଉଛି ଚିଙ୍ଗୁଡ଼ି ରସା, କିନ୍ତୁ ଅଲଗା ପ୍ରକାର ଷ୍ଟାଇଲ୍। ଆ ଟେଷ୍ଟଟା ବହୁତ ସୁନ୍ଦର। ପ୍ଲିଜ୍ ଆପଣମାନେ ଘରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଲେଖନ୍ତୁ କେମିତି ଲାଗୁଛି। ବହୁତ ସମୟ ହେଲାଣି ଇଏ ଗୋଳା ହେଇକି ରହିଲାଣି। ଏବେ ଦେଇଦେବା 10ରୁ 15 ମିନିଟ୍। ଏବେ ଚିଙ୍ଗୁଡ଼ିକି ଦେଇକି ତାକୁ କଷିବା, ଯେମିତି ଚିକେନ ମଟନ କଷନ୍ତି ସେମିତି କଷିବା। ଏମିତି ଆକୁ କଷି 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 ପୁରା 10ରୁ 15 ମିନିଟ୍ ଏମିତି ତାକୁ କଷିବା। କଷିଦେଲା ପରେ ତାପରେ ତା କାମୁଡ଼ିକି ଖାଇଲେ ତା ଫ୍ଲେଭରଟା ପୁରା ଅଲଗା ପ୍ରକାର ଆସିବ। ମୋର ହାଇ ଫ୍ଲେମ୍ରେ ଅଛି ଆଉ ମୁଁ କଷି ଚାଲିଛି। ଟିକେ ସମୟ କଷିଲା ପରେ ଏବେ ଲୋ ଫ୍ଲେମ୍ରେ ତାକୁ ଘୋଡ଼େଇ ଘୋଡ଼େଇ କଷିବା। 4ଟା କାଜୁ ନେଇଛି, ତାକୁ ଟିକେ ଏମିତି କୁଟିଦେବି। ଏଇ ଯେଉଁ କାଜୁକୁ ମୁଁ ପୁରା ପ୍ଲେନ୍ କରିନି, ଦର ଦର କୁଟା କରିଛି, ତାକୁ ଏବେ ଦେଇଦେବା ତା ଉପରେ। ଏଇଟା ହେଉଛି ମେନ୍, ଆପଣ ଏଇଟା ଦେବେ। ଆପଣ ଚାହିଁଲେ କଷିଲା ବେଳେ ବି ଦେଇପାରିବେ, ମସଲା ଯେତେବେଳେ କଷୁଛନ୍ତି। ମାନେ ଚିଙ୍ଗୁଡ଼ି କଷାରେ ଦେଲି ଆଉ ବହୁତ ଟେଷ୍ଟି ଲାଗିବ ଆ ଟେଷ୍ଟଟା। ଯେହେତୁ ଚିଙ୍ଗୁଡ଼ିଟାକୁ ମୁଁ ମଟନ୍ ଭଳିଆ କରୁଛି, ଟେଷ୍ଟଟା ଲାଗିବା, ସେଥିପାଇଁ ଟିକେ ମଟନ୍ ମସଲା, ହାଲକା ମଟନ୍ ମସଲା ଦେବି। ଚିଙ୍ଗୁଡ଼ି ମସଲା ତ ନାହିଁ ନା, ସେଥିପାଇଁ। 5ରୁ 10 ମିନିଟ୍ ଏମିତି ତାକୁ ଆଉ କଷିବି। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଥିବ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ବନେଇକି ଖାଆନ୍ତୁ, କମେଣ୍ଟ କରିକି ଜଣାନ୍ତୁ। ହଁ, ପୁରା ବାହାଘର ଷ୍ଟାଇଲ୍ ଦେଖୁଛ ତ? ବାହାଘର ସବୁ ଏମିତି ଦିଅନ୍ତିନି କଙ୍କଡ଼ା ସବୁ, ଯୋଉ ଚିଙ୍ଗୁଡ଼ି, ତ ସେମିତି ମୋର ହେଇଯାଇଛି। ଏବେ ଆମେ ଦେଇଦେବା ସେଥିରେ ପାଣି, ଗରମ ପାଣି। ବେଶୀ ଦେବିନି, ଯେହେତୁ ଖାଲି ଏଇଟା ମଖା ମଖା ହବ। ଖାଲି ଟିକେ ଚିଙ୍ଗୁଡ଼ି ଫୁଟେଇବା ପାଇଁ ଦେବି ପାଣି, ବାସ୍। ଚିଙ୍ଗୁଡ଼ି ରସା ମୋର ଏଠି ରେଡ଼ି। ଦେଖ, ପୁରା କଳା କଳା ଝୋଳ ତାର ବାହାରି ଯାଇଛି। ଏବେ ସେଥିରେ ଦେଇଦେବା ଟିକେ ଧନିଆ ପତ୍ର, ବାସ୍। ଏବେ ତମମାନଙ୍କୁ ଦବା, ଦେଖିବା ଖାଇ କ'ଣ କହୁଛ। ଚିଙ୍ଗୁଡ଼ି ମୋର ରେଡ଼ି ହେଇଯାଇଛି। ଏବେ ଖାଇକି କୁହନ୍ତୁ କେମିତି ଲାଗୁଛି।
ଚିଙ୍ଗୁଡ଼ି କ'ଣ ଖାଇବି? ଗୋଡ଼ ଖାଇବି?
ହଁ, ଗୋଡ଼ଟା ଖା। ଦେଖ, ପୁରା କଙ୍କଡ଼ା ଭଳିଆ। ତାକୁ ଜାଣିପାରୁନା କେମିତି ଖାଇବ। ବାସ୍ ବାସ୍।
ମତେ କଙ୍କଡ଼ା ଗୋଡ଼ ଭଳିଆ ହେଇଛି।
ହଁ ବା, ଲାଗେ ସେମିତି। କେବେ ଖାଇନଥିଲା ନାଇଁ ଗୋଡ଼?
ନା।
ଆଉ ମସଲାଟା କେମିତି ହେଇଛି?
ମସଲା ବି ବଢ଼ିଆ ହେଇଥିବ।
ଟେଷ୍ଟି।
ବହୁତ ବଢ଼ିଆ ହେଇଛି।
କ'ଣ ପାମ୍ପଡ଼ ସହିତ ଖାଇଲଣି?
ହଁ, ଭଲ ଲାଗିବ।
ଭଲ ଟେଷ୍ଟି। କାହିଁକି ପଚାରିବା, ଦେଖିବା କେମିତି ଲାଗୁଛି।
ଏ ବଡ଼ ଚିଙ୍ଗୁଡ଼ି ଝୋଳ। ମସଲା ମସଲା।
ମସଲା।
ଝୋଳ ନୁହଁ, ମସଲା।
ଆଉ ଆପଣ ଯେମିତି କାଜୁ ବାଟିକି କରନ୍ତି ନା କାଜୁ ଛେଚିକି ଦିଅନ୍ତି, ମୁଁ ଟିକେ ଦେଇଛି, ଦେଖିବା କେମିତି ହେଇଛି ନା ଟେଷ୍ଟଟା ସେମିତି।
ଟିକେ ଟେଷ୍ଟ କରିବା ଆଗେ ଝୋଳ ସାଙ୍ଗରେ ଭାତଟା। ହୁଁ ହୁଁ।
ଟେଷ୍ଟି।
ବହୁତ ସୁନ୍ଦର।
ଲୋକମାନେ ବନେଇକି ଖାଇପାରିବେ?
ଆରାମସେ ଦୌଡ଼ିବ ଏକଦମ।
ଘରେ ବନେଇ ସବୁ ଖାଇପାରିବେ ତ?
ଆରାମସେ।
ବାସ୍, ଆପଣମାନେ ବି ଘରେ ଏମିତି ବନେଇକି ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ।